ଆକ୍ସନ ମୋଡ଼ରେ ବାଲେଶ୍ୱର ଡ୍ରଗ୍ସ ଇନ୍ସପେକ୍ଟର ମୋନାଲିସା ମଲିକ ଘନ ଘନ ଜାରି ରଖିଛନ୍ତି ଚଢ଼ାଉ। କେବେ ଔଷଧ ଦୋକାନ ତ କେବେ ପାନ ଦୋକାନ। କ୍ରମାଗତ ଚଢ଼ାଉରେ ଛନକା ବେପାରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୋରକଡ଼ା ବଜାର ଉପରେ ଆଜି ଗୁଟକା ବିକୁଥିବା ପାନ ଦୋକାନୀଙ୍କ ଉପରେ ଚଢ଼ାଉ ବେଳେ ବେଆଇନ ଭାବେ ଗୁଟକା ରଖୁଥିବା ଯୋଗୁଁ ତାଗିଦ କରିବା ସଙ୍ଗେ ସଙ୍ଗେ ଫାଇନ୍ ମଧ୍ୟ କାଟିଥିଲେ। ମାର୍କଣା ବଜାର ଉପରେ ଅତର୍କିତ ଭାବେ ଚଢ଼ାଉ ଜାରି ରଖିଥିବା ଡ୍ରଗ୍ସ ଇନ୍ସପେକ୍ଟର ମୋନାଲିସା ମଲ୍ଲିକ ସାତଟି ଦୋକାନରୁ ବେଆଇନ ଭାବେ ଗୁଟକା ଏବଂ ପାନ ମସଲା ରଖିବାକୁ ନେଇ ଫାଇନ୍ ମଧ୍ୟ କାଟିଥିଲେ। ଅନ୍ୟ ଦୋକାନୀ ସବୁ ଡରରେ ଦୋକାନ ବନ୍ଦ କରି କେଉଁଆଡ଼େ ଉଭାନ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଚଢ଼ାଉ ବେଳେ ସିମୁଳିଆ ଥାନା ଏସ୍ଆଇ ମହେନ୍ଦ୍ର ନାୟକ, ଖଇରା ଅବକାରୀ ଏବଂ ଆଇସି ପ୍ରହ୍ଲାଦ ସାମଲ ଏବଂ ଦେବାଶିଷ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବେଆଇନ ଭାବେ କୌଣସି ଜିନିଷ ବରଦାସ୍ତ କରାଯିବନି ବୋଲି ମ୍ୟାଡାମ ଚେତାବନୀ ଦେବା ସହିତ ଏହି ଚଢ଼ାଉ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ।
ନାଇଁ, 200 ଟଙ୍କା ଦେବ। ମୁଁ କାଟି ସାରିଛି ବେଶୀ। 200 ଟଙ୍କା ଦେବ ଗୋଟେ ମିନିମମ୍। ଆଉ ଉପରକୁ 200ରୁ ଅଧିକା ଅଛି, 200ରୁ 500, 1000 ଯାଏ ଅଛି। ତେଣୁ ସବୁଠୁ ଲାଷ୍ଟ 200 କରାଯାଇଛି। ସମସ୍ତଙ୍କର 200 କଟା ହେଇଛି ଏପର୍ଯ୍ୟନ୍ତ। ଆସ ଦେଖିବ, ସବୁ 200, ସବୁ 200।
ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।